ଶାନ୍ତି ଶୃଙ୍ଖଳାର ସହ ସରିଛି ବ୍ରଜରାଜନଗର ଉପନିର୍ବାଚନ। ଏବେ ଅପେକ୍ଷା ଜୁନ୍ 3 ତାରିଖକୁ। ଇଭିଏମ୍ରେ ସିଲ୍ ହୋଇସାରିଛି 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ବଢ଼େଇମୁଣ୍ଡାସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି। ଗତକାଲି 71.90% ମତଦାନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2019 ବିଧାନସଭା ନିର୍ବାଚନ ଅପେକ୍ଷା ଏହି ଉପନିର୍ବାଚନରେ ଅଧିକ ଭୋଟିଂ ହୋଇଛି। 2019ରେ 68% ଭୋଟିଂ ହୋଇଥିଲା। ତେବେ ଗତକାଲି 3ଟାରୁ 4ଟା ମଧ୍ୟରେ ଝଡ଼ ବର୍ଷା ଯୋଗୁଁ ଭୋଟିଂ ବାଧାପ୍ରାପ୍ତ ହୋଇଥିଲା। ମତଦାନ ସମୟରେ ସକାଳେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନୀ ପ୍ରଚାରଠାରୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ସବୁକିଛି ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭୋଟରମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ମଡେଲ ଓ ପିଙ୍କ ବୁଥଗୁଡ଼ିକ ଭୋଟରମାନଙ୍କୁ ଅଧିକ ଆକୃଷ୍ଟ କରିଥିଲା। ଏହି ବୁଥଗୁଡ଼ିକରେ ଭୋଟରଙ୍କ ବସିବା ବ୍ୟବସ୍ଥା ସହିତ ଥଣ୍ଡା ପାନୀୟ ବିତରଣ, ମାସ୍କ ଓ ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ବୁଥଗୁଡ଼ିକରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକାଧିକ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ଘରୁ ଅଣାଯିବା ଏବଂ ଭୋଟିଂ ପରେ ନେଇ ଘରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଣିକି ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳାଫଳ ଏବଂ କିଏ ବସିବ ବିଧାୟକ ଆସନରେ, ତାକୁ ନେଇ ଚିତ୍ର ସ୍ପଷ୍ଟ ହେବ। Bureau report, Rising Odisha.